ପ୍ରାରମ୍ଭିକ ଶିକ୍ଷା ହେଉଛି ଗୋଟେ ଛାତ୍ରଛାତ୍ରୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଯେଉଁ ପିଲାବେଳେ ଯେଉଁ ଶିକ୍ଷା ପାଇଥିବା, ସେ ଭବିଷ୍ୟତ ପର୍ଯ୍ୟନ୍ତ ସେ ମନେ ରଖିବେ, ସେଇଟାକୁ ନେଇ ଆଗକୁ ବଢ଼ିବେ। ଏ ସରକାରଙ୍କର ବା ମନ୍ତ୍ରୀଙ୍କର ଅଯୋଗ୍ୟତା ପ୍ରମାଣ କରୁଛି। ସରକାର କେବଳ କେମିତି ଶିକ୍ଷା ବ୍ୟବସ୍ଥାର ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କ ଅର୍ଥ ଲୁଟ୍ କରିବୁ, କେମିତି କେଉଁଠି ଅର୍ଥ ହଡ଼ପ କରିକି ଦିଲ୍ଲୀକୁ ପଠାଇବୁ। ଓଡ଼ିଶାରେ କେତେଟା ଜିଲ୍ଲା ଅଛି ବୋଲି ବିଜେପି ସରକାର ଜାଣି ବ୍ରହ୍ମପୁର ଗୋଟେ ଜିଲ୍ଲା ବୋଲି ଘୋଷଣା କରୁଛି। ଏମାନେ ଭୌଗୋଳିକ ହଉ, ଇତିହାସ ନଲେଜ ନାହିଁ। ଏଥିପାଇଁ ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ଆସନ୍ତାକାଲି ନିତ୍ୟାନନ୍ଦ ଗଣ୍ଡଙ୍କର ଘର ଘେରାଉ କରୁଛୁ। ବସିଛନ୍ତି ତାଙ୍କର କେମିତି ଦାୟିତ୍ୱହୀନତା ଏବଂ କେଉଁଭଳି ଭାବରେ ଓଡ଼ିଶା ପିଲାଙ୍କର ଭବିଷ୍ୟତ ଖେଳ ଖେଳୁଛନ୍ତି, ତାହା ଆଜି ଓଡ଼ିଶାରେ ପ୍ରମାଣିତ ହୋଇଯାଇଛି। ଗୋଟେ ପ୍ରାରମ୍ଭିକ ଶିକ୍ଷା ହେଉଛି ଗୋଟେ ଛାତ୍ରଛାତ୍ରୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଯେଉଁ ପିଲାବେଳେ ଯେଉଁ ଶିକ୍ଷା ପାଇଥିବା, ସେ ଭବିଷ୍ୟତ ପର୍ଯ୍ୟନ୍ତ ସେ ମନେ ରଖିବେ, ସେଇଟାକୁ ନେଇ ଆଗକୁ ବଢ଼ିଥିବେ। କିନ୍ତୁ ଆଜି ମାନେ ଗୋଟିଏ ପୁସ୍ତକରେ ପ୍ରଥମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 1678ଟା ଭୁଲ, ସେଟା କଣ୍ଟେଣ୍ଟରେ ହେଉ, ଶବ୍ଦରେ ହେଉ କି ଭୌଗୋଳିକ ହେଉ, ଇତିହାସ ହେଉ, ସ୍ୱାଧୀନ ସଂଗ୍ରାମୀମାନଙ୍କର ଇତିହାସ କଥା ହେଉ କି ଓଡ଼ିଆ ଅସ୍ମିତାର କଥା ହେଉ, ଯଦି 1678ଟା ଭୁଲ କରିବେ, ଗୋଟେ ସାମାନ୍ୟଟା ଭୁଲ ନାହିଁ। ନିଶ୍ଚିତ ଏ ସରକାରଙ୍କର ବା ମନ୍ତ୍ରୀଙ୍କର ଅଯୋଗ୍ୟତା ପ୍ରମାଣ କରୁଛି। କାରଣ ଆମେ ଦେଖିଛୁ, ଆଗରୁ କହିଛୁ, ଏ ସରକାର କେବଳ କେମିତି ଶିକ୍ଷା ବ୍ୟବସ୍ଥାର ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କ ଅର୍ଥ ଲୁଟ୍ କରିବୁ, କେମିତି କେଉଁଠି ଅର୍ଥ ହଡ଼ପ କରିକି ଦିଲ୍ଲୀକୁ ପଠାଇବୁ। କିନ୍ତୁ ଆଜି ଆମେ କହିବାକୁ ଚାହେଁ, ମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ଶିକ୍ଷାର ସୁଦୃଢ଼ ଆଣିବା, ଶିକ୍ଷାର ମାନ ଆଣିବା, ଶିକ୍ଷକ ଯଦି ପାଠ ପଢ଼େଇବେ, ଶିକ୍ଷା ଆଗକୁ ବଢ଼େ, ତାର ଦାୟିତ୍ୱ। ତାକୁ ସରକାର ଆଜି ଭୁଲି ଯାଇଛନ୍ତି। ଆପଣ ଦେଖିବେ, ଓଡ଼ିଶାରେ ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭାର ଫଟୋ ଏମାନେ ଦେଉଛନ୍ତି। ଏମାନେ ଓଡ଼ିଶାର ନିୟମ କରି ଝାଡ଼ଖଣ୍ଡ ଅଛି ବୋଲି କହୁଛନ୍ତି। ଓଡ଼ିଶାରେ କେତେଟା ଜିଲ୍ଲା ଅଛି ବୋଲି ବିଜେପି ସରକାର ଜାଣି ବ୍ରହ୍ମପୁର ଗୋଟେ ଜିଲ୍ଲା ବୋଲି ଘୋଷଣା କରୁଛି। ଏମାନେ ଭୌଗୋଳିକ ହଉ, ଇତିହାସ ନଲେଜ ନାହିଁ। ଏଥିପାଇଁ ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ଆସନ୍ତାକାଲି ନିତ୍ୟାନନ୍ଦ ଗଣ୍ଡଙ୍କର ଘର ଘେରାଉ କରୁଛୁ ଏବଂ ଦାବି କରୁଛୁ, ଆପଣ ଏଭଳି ଯେଉଁ ଅପରାଧ କରିଛନ୍ତି ଛାତ୍ରଛାତ୍ରୀଙ୍କ ଉପରେ, ଗରିବ ଖଟିକିଆଙ୍କ ଉପରେ, ଏଭଳି ଅପରାଧକୁ ଓଡ଼ିଶା କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ତୁରନ୍ତ ଯେଉଁମାନେ ଏଥିପାଇଁ ଦୋଷୀ, ଜୁଡ଼ିସିଆଲ ଇନକ୍ୱାରି କରିକି ତାକୁ ଆରେଷ୍ଟ କରନ୍ତୁ। ମନ୍ତ୍ରୀଙ୍କ ଗୋଟେ ମୁହୂର୍ତ୍ତରେ ବି ତାଙ୍କ ପଦର ଆବଶ୍ୟକତା ନାହିଁ। ତୁରନ୍ତ ମନ୍ତ୍ରୀ ନିତ୍ୟାନନ୍ଦ ଇସ୍ତଫା ଦିଅନ୍ତୁ ଏବଂ ସରକାର ଏଇ ଯେଉଁ ତ୍ରୁଟି ଗୁଡ଼ାକ ହେଇଛି, ତାକୁ ସମ୍ପୂର୍ଣ୍ଣ ଠିକ୍ କରନ୍ତୁ। ନଚେତ୍ ଆମେ ଲଢ଼େଇ ଆରମ୍ଭ କରିବୁ। ଆସନ୍ତାକାଲି ନିତ୍ୟାନନ୍ଦ ଘର ଘେରାଉ କରିବୁ। ଯେଉଁ ଯାଏଁ ଆମମାନଙ୍କ ଦାବି ପୂରଣ ହେଇନାହିଁ, ସେ ଯାଏଁ ପ୍ରଦେଶ କଂଗ୍ରେସ କମିଟି ଏବଂ ଛାତ୍ର କଂଗ୍ରେସ ସାରା ଓଡ଼ିଶାରେ ଲଢ଼େଇ ଜାରି ରଖିବ।